ମିଥ୍ୟା ବିଲ୍ ନ କରିବାକୁ ମିଳିଛି ହତ୍ୟା ଧମକ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦରେ। କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ ତ୍ରିପାଠୀ 5 ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରିବାକୁ କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନାଙ୍କୁ କହିଥିଲେ। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କାମ ନ ହୋଇଥିବାରୁ ସେ ମିଥ୍ୟା ବିଲ୍ କରିବାକୁ ମନା କରିଦେଇଥିଲେ, ଯାହାଫଳରେ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ଜେନାଙ୍କୁ ତାଙ୍କ ଚାମ୍ବରକୁ ଡାକି ନାନାଦି ଭାଷାରେ ଗାଳିଗୁଲଜ କରିବା ସହିତ ସେ ବିଲ୍ଟିକୁ ପାସ୍ କରିବାକୁ ଚାପ ପକାଇଥିଲେ। ଏଥିରେ ରାଜି ନ ହେବାରୁ ତାଙ୍କ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଫଳରେ ବିଶ୍ୱରଞ୍ଜନ ବେଲଗୁଣ୍ଠା ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି। ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନୀଲ ତ୍ରିପାଠୀଙ୍କ ନାମରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଥିଲା ଗତକାଲି ମୁଁ ଅଫିସରେ ବସିଥିଲି, 9ଟାରୁ 10ଟା ଭିତରେ ସମୟ ହେବ। ସେହି ସମୟରେ ମୋତେ ଏକ୍ଜିକ୍ୟୁଟିଭ୍ ଅଫିସର ସୁନୀଲ କୁମାର ତ୍ରିପାଠୀ ସାର୍ ତାଙ୍କ ଚାମ୍ବରକୁ ଡାକିଲେ। ଡାକି ଗୋଟେ ପୁରୁଣା କାମର ବିଲ୍ କରିବା ପାଇଁ କହିଲେ, ଯେଉଁଟା ଫଲ୍ସ ବିଲ୍ ବୋଲି କହନ୍ତି, କାମ ନ ହେଇକି ବିଲ୍ ହେବା। ମୁଁ ତାଙ୍କୁ ମନା କଲି ଯେ ମୁଁ ସେ ବିଲ୍ କରିବିନି। ତାପରେ ସେ ମୋତେ ନାନାଦି ପ୍ରକାର ଭୟଭୀତ କରିବା ପାଇଁକି କଥା କହିଲେ, ଗାଳି ଗୁଲଜ କଲେ, ତାଙ୍କ ପାୱାର ବି ଦେଖେଇଲେ। ମୋତେ କହିଲେ ମୋର ବହୁତ ଲମ୍ବା ହାତ ଅଛି, ତୁମକୁ ଚାହିଁଲେ ମୁଁ ବହୁତ କିଛି କରିଦେଇପାରିବି, ସସ୍ପେଣ୍ଡ ବି କରିଦେଇପାରିବି କହିଲେ। ତାପରେ ମୁଁ ସେଠୁ ତାଙ୍କ ସହିତ କଥା ହେଲା ପରେ ସିଧା ଥାନାକୁ ଆସିକି, ପୋଲିସ ଷ୍ଟେସନ ଆସିଲା ପରେ ଆସିକି ଏଫଆଇଆର୍ ଦେଲି। ସେଇଟା ୟୁଜିବି ବ୍ୟାଙ୍କର ଗୋଟେ ରିପେୟାରିଂ କାମ ଥିଲା, ପୁରୁଣା ଫାଇଲ୍ ମୋର ଜଏନିଂ ହେବା ପୂର୍ବରୁ। ସେ ଫାଇଲ୍କି ସେ ଲୁଚେଇକି ରଖିଥିଲେ କେଉଁଠି, ମୋତେ କାଢ଼ିକି ଦେଲେ। ସେ ଫାଇଲ୍ ବର୍ତ୍ତମାନ ମୋ ପାଖରେ ଅଛି।
ଜଣେ ଏନ୍ଏସିର ମହିଳା କର୍ମଚାରୀ ମଧ୍ୟ ଫାଣ୍ଡିରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ନିର୍ବାହୀ ଅଧିକାରୀ ଜଣକ ଖରାପ ବ୍ୟବହାର ସାଙ୍ଗକୁ ଚାକିରିରୁ ବାହାର କରିଦେବି, ନଚେତ୍ ତୋର ଇଜ୍ଜତ ଉପରେ ଆଞ୍ଚ ଆସିବ ବୋଲି ଧମକ ମଧ୍ୟ ଦେଇଥିବା ଅଭିଯୋଗ
ସେ ଖରାପ ବ୍ୟବହାର କରୁଛନ୍ତି। ମୁଁ ସେ ବିଷୟରେ ବି PD ସାର୍ଙ୍କୁ ଜଣେଇଥିଲି, ଆମର ପ୍ରକଳ୍ପ ନିର୍ଦ୍ଦେଶକକୁ, କିନ୍ତୁ ଆଜି ଯାଏ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି। ଏବେ ମଧ୍ୟ ସେ ମୋତେ ହଇରାଣ କରୁଛନ୍ତି ପ୍ରତିଦିନ। ସେ କ'ଣ କାରଣ ଥାଇପାରେ ସେଇଟା ତାଙ୍କ ମନ କଥା ମୁଁ କହିପାରିବିନି, କିନ୍ତୁ କାମ ଉପରେ ନାହିଁ ସାର୍। କାମ ମୋର ଦେଖିବେ, ମୋର ସବୁ କାମ ଠିକ୍ ଅଛି ସାର୍। ସେ ଆଜି ଯାଏଁ ବି ମୋତେ ଆହୁରି ଧମକ ଦେଉଛନ୍ତି, କହୁଛନ୍ତି ତୁମକୁ ଚାକିରିରୁ ବାହାର କରିଦେବି, ଯଦି ବେଶୀ ଇଏ କରିବ ତୁମକୁ ମାନେ ତୁମ ଇଜ୍ଜତ ଉପରେ ଆଞ୍ଚ ଆସିବ ବୋଲି ସେ ଧମକ ଦେଉଛନ୍ତି ଡାଇରେକ୍ଟ।
ହୋଇଛି। ଅନ୍ୟପଟେ ବେଲଗୁଣ୍ଠା ଏନ୍ଏସି ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ମିଥ୍ୟା ବିଲ୍ କରି ହରିଲୁଟ୍ କରୁଛନ୍ତି ଟଙ୍କା। ଏପରି କରୋନା ମହାମାରୀ ସାରା ଦେଶରେ ଲକଡାଉନ ଥିବା ବେଳେ ଯେଉଁ ସବୁ ସରକାରୀ ସାହାଯ୍ୟ ଆସିଲା ଲୋକଙ୍କ ପାଇଁ, କିନ୍ତୁ ସବୁ ଚଳୁ କରିଦେଇଛନ୍ତି ଏହି ନିର୍ବାହୀ ଅଧିକାରୀ ଜଣକ। ଏଣୁ ବେଲଗୁଣ୍ଠା ଏନ୍ଏସିକୁ ଭିଜିଲାନ୍ସ ତଦନ୍ତ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। Bureau report, HRTV Odia.
ଅନ୍ୟାୟ ଅତ୍ୟାଚାର ଚାଲିଛି ବେଲଗୁଣ୍ଠା ଏନ୍ଏସିରେ, ସେଇଟା ହେଉଛି ଜ୍ୱଳନ୍ତ ଉଦାହରଣ, ଯେଉଁଟାକି ଜଣେ ସରକାରୀ କର୍ମଚାରୀ ଏକ୍ଜିକ୍ୟୁଟିଭ ବିରୁଦ୍ଧରେ ଦେଇପାରୁଛନ୍ତି ଏଇଥିପାଇଁ ଯେ ସେ ଅସହାୟ ହେଲେଣି ଏଇଠି। କେବଳ ଏତିକି ନୁହଁ, ଏଇଟା ହେଉଛି ଜ୍ୱଳନ୍ତ ଉଦାହରଣ ଜଣେ ଦୁର୍ନୀତିର, ବେଲଗୁଣ୍ଠା ଏନ୍ଏସି ଦୁର୍ନୀତିର, ଏଇଟା କିଛି କହିଲେ ଭୁଲ ହେବନି। ଏ ଯେଉଁ କରୋନା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଆସୁଥିବା ସହାୟତା ଗୋଟିଏ ଟଙ୍କାଟେ ବି ବେଲଗୁଣ୍ଠା ଏନ୍ଏସିରେ ଖର୍ଚ୍ଚ ହେଉନି। ଫଲ୍ସ ବିଲ୍ କରୁଛନ୍ତି, ଯେଉଁଟାକି ଏଇ ଫଲ୍ସ ବିଲ୍ ମାଧ୍ୟମରେ ଯେଉଁଟାକି ଆପଣଙ୍କର ଏଇ ଜେଇ ଯେଉଁ ଦେଇଛନ୍ତି କେସ୍, କାଲି ମୁଁ ଶୁଣିବାକୁ ପାଇଲି କେସ୍ ଦେଇଛନ୍ତି। ସେ ଯେଉଁ କେସ୍ ଦେଇଛନ୍ତି ବାସ୍ତବିକ ଜିନିଷ ସେ ଦେଇଛନ୍ତି ଯେ ବିଲ୍ କାମ ନ ହେଇକିରି ବିଲ୍ ତାଙ୍କୁ ଫଲ୍ସ ବିଲ୍ କରିବାକୁ ବାଧ୍ୟ କରୁଛନ୍ତି। ଏହାପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଆଉ କେବଳ ତଦନ୍ତ ନାହିଁ, ଭିଜିଲାନ୍ସ ମାଧ୍ୟମରେ ତଦନ୍ତ କରାଯାଉ।